ଅନ୍ୟପଟେ 72ତମ ସ୍ୱାଧୀନତା ଦିବସ ପାଳିଲା ଭାରତୀୟ ଜନତା ପାର୍ଟି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଭାରତୀୟ ଜନତା ପାର୍ଟି ଅଫିସ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଶ୍ରୀ ହରିଚନ୍ଦନ ଉଦ୍ବୋଧନ ଦେବା ସହ ଅନ୍ୟାୟ, ଅତ୍ୟାଚାର ତଥା ଭ୍ରଷ୍ଟାଚାରକୁ ରୋକିବା ପାଇଁ ଆହ୍ୱାନ ଦେଇଥିଲେ।
ସ୍ୱାଧୀନତା ଦିବସକୁ ଆଜି ଅତି ଉତ୍ସାହ ଉଦ୍ଦୀପନା ସହିତ ସମଗ୍ର ଦେଶରେ ଆମେ ପାଳିତ କରୁଛୁ ସତ। ସ୍ୱାଧୀନତା ତ ପାଇଛୁ ଆମେ, କିନ୍ତୁ ଯେଉଁ ଦାରିଦ୍ର୍ୟ ଦୂର ହେଇନି, କ୍ଷୁଧାର ଆର୍ତ୍ତଚିତ୍କାର ଏବେ ବି ଚାଲିଛି। ଗୋଟିଏ ନଗଡ଼ା ନୁହଁ, ହଜାର ହଜାର ନଗଡ଼ା ବି ଆଜି ଅଛି। ଆଜି ପ୍ରତାରଣାର ସମୟ ନାହିଁ, ଆଜି ଲଢ଼େଇର ସମୟ, ଆଜି ବିପ୍ଳବର ସମୟ। ଏବଂ ଲଢ଼େଇ କରିକିରି, ବିପ୍ଳବ କରିକିରି ଏବଂ ଜାତୀୟବାଦୀ ଚେତନା ସୃଷ୍ଟି କରିକି, ଲୋକଙ୍କ ଭିତରେ ଦେଶପ୍ରେମର ଚେତନା ସୃଷ୍ଟି କରିକିରି ଏ ସମାଜକୁ, ଏ ଦେଶକୁ ଆମେ ଗଢ଼ିବା, ଏକ ବିକଶିତ ଦେଶ ହିସାବରେ ଗଢ଼ିବାର ଆହ୍ୱାନ ଆଜି ଆସିଛି ଆମ ପାଖରେ।